2 ଦିନ ତଳେ ଗୋଟେ ବିବାଦ ହେଇଥିଲା, ଗୋଟେ ଶବ୍ଦ ବ୍ୟବହାର କରିକିରି ଅନେକ।
ହଁ, ବାସ୍ ବାସ୍, ବଢ଼ିଆ କଥା କହିଲେ। ଗୋଟେ ଘଟଣା ହେଉଛି, ଆମେ ଶବ୍ଦ ଆମର ତ ଇଏ ଦେଇଦେଲେ ଆମେ ହରିଜନ କହିବୁ ନାହିଁ, ଦଳିତ ଜାତି କହିବୁ, ଗୋଟେ ସରିଲା କଥା। କେଉଟ ପାଇଁ ଶିବାନୀ ଗଣ୍ଡାଟା ମାଲିକ ମୋତେ ଫୋନ୍ କରିଥିଲେ। ତାପରେ ଆଉ ଗୋଟେ କାହ୍ନା ଛକା କହିଛି, ସେଥିପାଇଁ ରିଭଲ୍ୟୁସନ୍ ହେଇଗଲା। ସେ ବି ତା ପୁଅ ମୁଣ୍ଡ ଛୁଇଁ, ମୁଁ ଦେଖୁଛି ଯେଉଁ ଭଳିଆ ବିକଳ ହିଁ ଭୁଲ ମାଗୁଛି। ଏମାନେ ଗୋଟେ ପ୍ରପର ମାନେ ଗୋଟେ ବେପାର ଭାବି ଦେଇଛନ୍ତି। ଶୁଣନ୍ତୁ, ଆପଣ ଗଙ୍ଗାଜଳ ଦେଖନ୍ତୁ, ମାଧବଚୌକଠୁ ଆରମ୍ଭ କରି ଯେଉଁ ଭଳିଆ ଆପଣ ଏବେ ଦେଖନ୍ତୁ, ଆମେ କେଉଟ, ବାରିକ, ବ୍ରାହ୍ମଣ ସବୁ ତ କହିପାରିବୁନି, ନାଟକ କେମିତି ହେବ?
ବହୁତ ପ୍ରକାର ସ୍ଲାଙ୍ଗ ଲାଙ୍ଗୁଏଜ ବ୍ୟବହାର ହେଇଛି।
ଏ ବା ନାଟକ ମିଛ, ସତ୍ୟ ଭଳିଆ, ସତ୍ୟ ନୁହଁ।
ଆଜ୍ଞା।
ତାପରେ ଘଟଣା ଦୁର୍ଘଟଣା ଘଟିଲେ ସିନା ଆମେ ନାଟକ କରିବୁ, ନହେଲେ ନାଟକ କେମିତି ହେବ? ମୋତେ ଗତ ବର୍ଷ କହୁଥିଲେ ଛୁଆ ରେପ୍ ସିନ୍ କାଟିଦିଅ, ମୁଁ ଜମା ଶୁଣିଲି ନାହିଁ। ରେପ୍ ସିନ୍ ହେଲା।
ନାଇଁ, ମୋ କହିବା କଥା ସାର୍, ସେଇଟା ମ୍ୟାଟର ନୁହେଁ। ମ୍ୟାଟର ହେଉଛି ଯେଉଁ ଶବ୍ଦ ଗୁଡ଼ା ଆପଣ ରାଇଟର ଡାଇରେକ୍ଟର ହିସାବରେ କରୁଛନ୍ତି। ଆମେ ନେଉଥିଲୁ ପରଦିନ କାହ୍ନାବାବୁଙ୍କର ବାଇଟ୍ ନେଉଥିଲୁ, କହିଲେ ମୁଁ ଠାକୁରଙ୍କ ରାଣ ଦେଇ କହୁଛି, ଏଇ ଶବ୍ଦଟା ରାଇଟର ଡାଇରେକ୍ଟର ଆମକୁ କହିଛନ୍ତି, ମୋର କହୁଛି ଭୁଲ ନାହିଁ।
ହଁ, ଶୁଣନ୍ତୁ, ସେମାନେ ଭୁଲ ନାହିଁ। କ'ଣ କି ଛକା ସଦାଶିବ ସଡ଼କ ଦେଖନ୍ତୁ ଆପଣ, ଛକା ହିଜଡ଼ା ଯଦି ଅକ୍ଷୟ କୁମାର ସିନେମାରେ ଇଏ ହେଇଯାଉଛି, ଏଇଟା କ'ଣ ପ୍ରଳମ ଅଶୁଦ୍ଧି ହେଇଗଲା, ନହେଲେ ନାଟକ ଘଟିପାରିବନି। ନାଟକ ମିଛ, ଏଠି ଅଭିନୟ କଲେ ହିଁ ଲୋକ ଜାଣିବେ ଏଇଟା ସତ୍ୟ ଭଳିଆ ବୋଲି। ତାହେଲେ ନାଟକ ତ କିଛି କହିପାରିବୁନି, ସବୁ ଆମକୁ ପ୍ରବନ୍ଧ ଲଗେଇଦେବ, ନାଟକ କେମିତି ହେବ? ନାଟକ ତାହେଲେ ହେବନି, ହେଲା କି? ଏଗୁଡ଼ାକ ସବୁ ୟାଙ୍କର ପ୍ରୋପାଗଣ୍ଡା। ଇଏ ଗୋଟେ ଏଇ ଲିମିଟେଡ଼ ଇଏ ଭିତରେ ରହୁଛନ୍ତି। ଏଠି ପ୍ରଶାସନ ଜମା ଦେଇନଥିବ, ଯଦି ବା ଦେଇଥିବ ତା ପାଇଁ ରଙ୍ଗ ନ୍ୟୁଜ୍ ପହଞ୍ଚିଥିବ। କେଉଁ ଡାଇରେକ୍ଟର ରାଇଟର ବି ଆମ ଯାଇକିରି ପ୍ରଶାସନ ପାଖରେ ପହଞ୍ଚି ପାରୁନାହାନ୍ତି, ଜଷ୍ଟିଫାଏ ଦେଇପାରୁନାହାନ୍ତି। ଦଳିତକୁ ଦଳିତ ନ କହିଲେ ନାଟକ କେମିତି ହେବ? କେମିତି ଘଟଣା ଘଟିବ କହିଲେ ଆଜ୍ଞା? ସବୁ ତ ବନ୍ଦ କରିଦେବୁ, ମାଡ଼ ମରା ବନ୍ଦ କରିଦେବୁ, ରେପ୍ ସିନ୍ ବନ୍ଦ କରିଦେବୁ, ଏଇଟା କେମିତି ହେବ? ନାଟକ ହେଇପାରିବ? ଇଏ ଗୋଟେ ସ୍ପେସିଆଲି ଗୋଟେ ଟାର୍ଗେଟ୍ ରଖିକିରି ଏଇଠି କରାଯାଉଛି। ଆଉ ପ୍ରଯୋଜକମାନେ ବି ସେଇଟାକୁ ସାମ୍ନା କରୁନାହାନ୍ତି। ଯଦି ପ୍ରଯୋଜକମାନଙ୍କର କିଛି ଅସୁବିଧା ହେଉଛି, ସେମାନେ ରାଇଟର ଡିରେକ୍ଟର ଯାହାର କାପାସିଟି ଅଛି ତାଙ୍କୁ ଫେସ୍ କରନ୍ତୁ। ଏଇଟା ସୁପ୍ରିମକୋର୍ଟ ଯାଇ ଯିବ, ଏଠି ଯାଇ ଯିବ, ହ୍ୟୁମାନ୍ ରାଇଟ୍ସ ଯାଇ ଯିବ। ଏଇଟା ଗୋଟେ ପ୍ରହସନ କରି
କାହାର ପ୍ରୋପାଗଣ୍ଡା ବୋଲି ଭାବୁଛନ୍ତି ଆପଣ?
ପ୍ରୋପାଗଣ୍ଡା ମାନେ କ'ଣ? ଇଏ ଏଇ ଯେଉଁ ଜାତିଆଣା ମନୋଭାବ, ଜାତିଆଣା ତ ଛୋଟକୁ ଛୋଟ କହିନି, ତାହେଲେ ବାରିକକୁ ଆମେ କ'ଣ କହିବୁ? ମୋତେ ଗୋଟେ ଫୋନ୍ ଆସିଲା, କେଉଟ କାଟିଦିଅ। ମୁଁ କହିଲି କୈବର୍ତ୍ତ କରିଦିଅ, ନହେଲେ ଧୀବର କରିଦିଅ, ତାହେଲେ ନାଟକ କେମିତି ଘଟିବ? କେଉଟ ତ ଏବେ ମୁଁ ଗୁଗୁଲ୍ ସର୍ଚ୍ଚ କରି ଦେଖୁଥିଲି, ଆମ ସିଲାବସ୍ରେ ଅଛି, ଏବେ ବି ପଢ଼ା ହେଉଛି କେଉଟ ଜାତି, ଆମେ ପାଠ ପଢ଼ୁଛୁ। ସେମାନେ ଯେଉଁଟାକ ଅଛି, ଏଇଟାକୁ ତ ସଙ୍ଗୀତ ନାଟକ ଏକାଡେମୀ ବନ୍ଦ କରୁନି ନା।
ସାର୍, ଏଇଭଳିଆ କେସ୍ ଗୋଟେ ହେଇଥିଲା 4-5 ବର୍ଷ ଥରେ, କୋଣାର୍କ ଗଣନାଟ୍ୟ ଅନ୍ଧମୁଖ ବଧିରକୁ ନେଇକି ଗୋଟେ ଖଣ୍ଡଗିରିରେ ହଙ୍ଗାମା ହେଇଥିଲା।
ମୁଁ ପୁରା କହିଲି ସବୁ ପରେ ଗୋଟେ କଥା ହେଉଛି, ଆମର ଯେଉଁ ପ୍ରଯୋଜକ ଆସୁଥିଲେ ଆଗରୁ ସେ ତ ବ୍ୟବସ୍ଥା ଥିଲେ, ଏବେ ଯେଉଁ ପ୍ରଯୋଜକମାନେ ଆସୁଛନ୍ତି ସେମାନେ ଡାଇରେକ୍ଟର ରାଇଟର ମୁଁ ନୁହଁ, ସବୁ ଡାଇରେକ୍ଟର ରାଇଟର। ମୁଁ ଗୋଟେ ଡାଇରେକ୍ଟ କହିଥିଲି, ଆମମାନଙ୍କୁ କ'ଣ କରାହେଉଛି କି, ଗୋଟେ ଯେମିତି ଆମ ପାଖରେ ଗୋଟେ ଫୁଲମାଳ ପକାଇ ଦିଆହେଉଛି, ଆମକୁ ଟୋଟାଲ ନେଇକିରି ଚୁପକସ୍ତିରେ ଛନ୍ଦି ଦିଆହେଉଛି, ଆମ ବେକକୁ ଆମେ ଜଳ ଜଳ ଅନଉଛୁ, କ'ଣ କରିବୁ କ'ଣ କରିବୁ, ଆମ ବେକକୁ ଛେଦନ କରାହେଉଛି। ହେଲା କି?
କିଏ କରୁଛନ୍ତି?
ଛେଦନ କରାହେଉଛି ମାନେ ପ୍ରଯୋଜକମାନେ ତ ସବୁବେଳେ ଡରିଲେ ଆର୍ଟିଷ୍ଟ।
ଆଜ୍ଞା।
ଆର୍ଟିଷ୍ଟ କାହାର ତିନି ପଦ କଥା କମିଗଲା, ଏ ନାଟକ ଚାଲିବନି।
ଆଜ୍ଞା।
ବୁଝିଲେ କି? କାହାର ପାରି ମୁଁ ଡାଇରେକ୍ଟ କହିଲି, ଯଦି ମୁଁ ଓପନ୍ ଚ୍ୟାଲେଞ୍ଜ କହୁଛି, କେଉଁ ଡାଇରେକ୍ଟର କରିନଥିବ, ମୋତେ ଇଣ୍ଡିଭିଜୁଆଲ ଗୋଟେ ଚ୍ୟାଲେଞ୍ଜ ଦିଅନ୍ତୁ, ଆପଣମାନଙ୍କର ଏତେ ଏତେ ଟଙ୍କା ନେଉଥିବା ଆକ୍ଟର ଗୋଟେ କ୍ୟାମେରା ଏକାବେଳେ ଚାଲୁ, ସିଏ ଚାଲିବେ, ମୁଁ ଚାଲିବି।
ଆଜ୍ଞା।
ଯଦି ଗୋଟେ ଅଭିନୟ ମାସେ ଶେଷ ପର୍ଯ୍ୟନ୍ତ କରିଦେବେ, ସେ ମାଲିକର ଗୋଡ଼ ଦୁଆର ମୁହଁରେ ମୁଁ ଗୋଡ଼ ଧରି ତାଙ୍କ ଘର ବାହାରେ ବସି। ଏଇଟା ଅହଙ୍କାରର କଥା ନୁହେଁ, କାରଣ ମୁଁ ଚାକିରି କରୁଥିଲି 16 ବର୍ଷ, ମୁଁ କାପାସିଟିଟା ଯାତ୍ରାର ଗଣି ଦେଇଛି। ଏମାନେ କଥା କହିବା ବ୍ୟତୀତ ଅଭିନୟ କଲେ ନୀଲ, ତାଙ୍କର ଏକ୍ସପ୍ରେସନ୍ ହିଁ ନାହିଁ।
ଆଜ୍ଞା।
ଅଭିନୟଟା ହେଉଛି ଏକ୍ସପ୍ରେସନ୍ ନା। ଆଉ କଥା କହିଦେଲେ, ମୁଁ କଲେଜରେ ପଢ଼ୁଥିଲି, ସେଠୁ ଆଇଥିଲି, ଏଇଟା କଥାରେ କହିଦେବି, ବାକି ସମୟ ତକ ଜମା କରିପାରେ ନାହିଁ, ପୁଣି ସେମିତି ଷ୍ଟିଲ୍ ହେଇଥିବେ, ଯେଉଁଥିପାଇଁ ବର୍ତ୍ତମାନ ସୁଦ୍ଧା ବି ମୋତେ କାମ ମିଳୁନି। ହେଲା କି?
ମୁଁ ଓପନ୍ ଚ୍ୟାଲେଞ୍ଜ ନେଉଛି, ଓପନ୍ ଚ୍ୟାଲେଞ୍ଜ ନେଉଛି as a actor, open challenge.
ସେ ଯେଉଁ ଲେଖାକୁ ନେଇକିରି କହିଲେ, ଶବ୍ଦକୁ ନେଇକିରି କହିଲେ, ଆପଣଙ୍କର ଡାଇରେକ୍ଟର ମାନେ, ରାଇଟର ମାନେ ଏଇଟା କୋର୍ଟକୁ ଯିବେ କି କୌଣସି ପ୍ରକାର?
ହଁ, ପ୍ରଯୋଜକ ଚାହାନ୍ତୁ, ଆପଣ ଫେସ୍ କରନ୍ତୁ। ମୁଁ ତ କହୁଛି ମୁଁ ଫେସ୍ କରିବି। ଏଇଟା ଆମ ସମ୍ବିଧାନରେ ଅଛି ନା ନାହିଁ? କାରଣ ମୁଁ ସିଲାବସ୍ ଦେଖି ସାରିଛି କେଉଁଟା ଶବ୍ଦ ଅଛି। ବର୍ତ୍ତମାନ ମୋର ଗୋଟେ ନାଟକ ମାସେ ଆଗରୁ ଡିକ୍ଲାର, କୋଡ଼ିକି ନାହିଁ କିଛି ନାହିଁ। ଶିବାନୀ ସେ ନାଟକ କରିବ କି ନାହିଁ ମୁଁ ଜାଣିନି, କିନ୍ତୁ ହଠାତ୍ ମୁଁ ଦେଖିଲା ବେଳକୁ ଗୋଟେ ନାଟକର ନାଁ ହେଇଛି, ଯେଉଁଟା ନାଁ କମିଟି ବାଲା ନା ସୋସିଆଲ ମିଡ଼ିଆ କେହି ଜାଣିନାହାନ୍ତି। ତାର ଗୋଟେ ଫୋନ୍ ଆସିଲା ଯେ କେଉଁଠୁ ଶବ୍ଦ ଆପଣ କାଟି ଦିଅନ୍ତୁ। ସେତୁ କ'ଣ କରିବି ମୁଁ? ମୋ ଡ୍ରାମାରେ ଥିଲି ଭାଇ, ମୁଁ ଡ୍ରାମା କରି ବଞ୍ଚୁଥିଲି, ପରିବାର ବଞ୍ଚଉଥିଲି, ମୁଁ ଠିକ୍ ଅଛି। ଯାତ୍ରା ପାଟିକି ଆସିଲି, ମୁଁ ତ ଆଉ କେଉଁ ଆର୍ଟିଷ୍ଟ ଘରକୁ ଡାକି ଖାଇବାକୁ ଦେଇପାରିବିନି।
ସାର୍, ଭାବୁଛନ୍ତି କି ଯାତ୍ରାରେ ରାଜନୀତି ଚାଲିଛି?
ପ୍ରବଳ
ସେଇ ରାଜନୀତିରେ ରାଇଟର ଡାଇରେକ୍ଟର ବଳି ପଡ଼ିଯାଉଛନ୍ତି?
ପ୍ରବଳ ରାଜନୀତି, ବଳି ପୁରା। ଆଉ ମୁଁ ସିଧା କଥା କହୁଛି, ଆର୍ଟିଷ୍ଟର ଗୋଟେ ଆକ୍ଟିଂ କରିବା ପାଇଁ ମୁଁ ଭଲ ଆକ୍ଟର ନୁହଁ, ଭଲ ଅମୁକ ନୁହଁ, ମୁଁ ଚ୍ୟାଲେଞ୍ଜ ଦେଉଛି, ଗୋଟେ ସିନ୍ ମୁଁ କରିବି, ହାଏଷ୍ଟ ପେଡ଼୍ ଆର୍ଟିଷ୍ଟ କରିବେ। ଯଦି କରିଦେବେ ସେ ମାଲିକର ଦୁଆର ମୁହଁରେ ମୁଁ ବସିବି। ଗୋଟେ ସିନ୍ ଗୋଟେ ମାସ ବି ଯିବନି, ସିଧା କଥା କହୁଛି। କାହିଁକିନା ମୁଁ ସେଇଥିପାଇଁ ରିଲ୍ସ ଫିଲ୍ସ 55 ବର୍ଷରେ କରୁଛି। ଅଭିନୟଟା କେଉଁଠି ଅଛି? କଥା କହିବା ବ୍ୟତୀତ ଅଭିନୟ ଜାଣନ୍ତି ନାହିଁ, ସିଧା କଥା। ରେକର୍ଡ଼ ପାଇଯାଉନ୍ତୁ। ମୁଁ ଇଣ୍ଟରନ୍ୟାସନାଲ୍ ଥିଏଟର ଫେଷ୍ଟିଭାଲରେ 96ର ଆପଣମାନଙ୍କୁ, ଆପଣ ଭିଜୁଆଲ୍ ନିଅନ୍ତୁ, ମୋତେ ଉପାଧିଟା ଆପଣ ଦେବେ। 96ର ଗୋଟେ ଭିଜୁଆଲ୍ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏଇଟା। ହଁ, ଏଇଟାକୁ ଭିଜୁଆଲ୍ ନିଅନ୍ତୁ। ଏଇଟା ଉଲ୍ଟିବ କେମିତି? ଏଇଟାକୁ କ୍ଲୋଜ୍ ସଟ୍ କରି ଆପଣ ଭିଜୁଆଲ୍ ନିଅନ୍ତୁ, ଆପଣମାନେ ଭିଜୁଆଲ୍ ନିଅନ୍ତୁ। ମୋ ଉପରେ କେଉଁ ଉପାଧି ଲାଗିବ ଯେଉଁଠି ଫ୍ରାନ୍ସ, କୋରିଆ, ଜାପାନ, ଫିନଲାଣ୍ଡ। ଦେଖନ୍ତୁ, ଆପଣ ପଢ଼ନ୍ତୁ, ଏଇଟା ପରେ ଗଭର୍ଣ୍ଣମେଣ୍ଟ କରୁଥିଲେ।
ସାର୍, ସେଇଠି ଷ୍ଟିଲ୍ କରି ରଖନ୍ତୁ।
ମୋର କେଉଁ ଉପାଧିଟା ଲାଗିବ ଯେଉଁଠି ପ୍ରାଣବନ୍ଧୁ କର, ଫକୀରମୋହନ ସେନାପତି ଗିନିଜ କ'ଣ ଇଣ୍ଡିଆନ ବୁକ୍ ଅଫ୍ ରେକର୍ଡ଼ ପାଇନାହାନ୍ତି। ଷ୍ଟେଟ୍ ଲାଇବ୍ରେରୀରେ ଯାତ୍ରା ନାଟକ ଖଣ୍ଡେ ମିଳିବନି, ସଙ୍ଗୀତ ନାଟକ ଏକାଡେମୀ ଦେଇନାହିଁ, ସଂକୀର୍ତ୍ତନ ବାଲା ଆଗ ଭତ୍ତା, ଯାତ୍ରା ବାଲା ପଛରେ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ତାକୁ ବି ପ୍ରମୋଟ କରୁଛନ୍ତି ଅନେକ ଲୋକ, ଅନେକ ଜାଣିବା
ହେଇଗଲା ସାର୍,
ଅନୁଷ୍ଠାନରେ ବି କରୁଛନ୍ତି। ମୁଁ ହସିଲି ଆଗ ଘଣ୍ଟାଏ ବସିକିରି ଘରେ ଘରେ। କାଲି ବଙ୍କିମ ସାର୍ଙ୍କୁ ମୁଁ ଦେଖାଉଥିଲି।
ଧନ୍ୟବାଦ ସାର୍। ଆମେ ଯିବା ପୁଣି ଆଗାମୀ ଦିନରେ ଆମେ ଖଣ୍ଡଗିରି ମହାସମରେ ଆପଣଙ୍କର ପ୍ରତିଜ୍ଞା ରଖିବୁ।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ।